ନିକାତରେଶ୍ୱର ହୋଇ ବଳିଆନ ବୀର ଏ ନିଖିଳ ଭୂଖଣ୍ଡେ ଉଡ଼ାଇଛି ଆହ୍ଲାଦରେ ମୋଦ ସଙ୍ଗୀତ। ସେଥିପାଇଁ କ୍ଷତ୍ରିପଣେ ନ ଗଣେ କାହାକୁ, ବୈରୀ ବୋଲି ଦିଶେ ନାହିଁ ଜଣେ। ଅତି ଲୋଭାଶରେ ବସି ଏହି ରତ୍ନମୟ ସିଂହାସନେ କଣ କରେ ମୁଁ ଅତୀତ। ମହାମନ୍ତ୍ରୀ, କାହିଁ? ମୁଁ ତ 33 କୋଟି ଦେବତାଙ୍କୁ ଆଜି ଏହି ସଭାରେ ଦେଖିବାକୁ ପାଉନାହିଁ। ସେମାନେ କଣ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି?
ମହାରାଜ, ଯାହାର ମୃତ୍ୟୁକୁ ଭୟ ନଥିବ ସେ ଆପଣଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିଥାଇପାରେ। ମୋର ବୋଧ ହୁଏ ଅନୁମାନ, ସ୍ୱର୍ଗର ଦେବଗଣ କୌଣସି ଅସୁବିଧା କାରଣରୁ ଆସିପାରି ନାହାନ୍ତି ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ, କିଛି କାରଣ ପାଇଁ ସେମାନେ ଆସିପାରି ନାହାନ୍ତି। ଠିକ ଅଛି, ଦରବାରର ବାଦ୍ୟକାର ମାନଙ୍କୁ ଆଦେଶ ଦିଅ, ସେମାନେ ଯେପରି ତୋଳି ଉଠନ୍ତୁ ସଙ୍ଗୀତର ମୁଦ୍ରା, ଆଉ ଶୁଣି ସେଇ ସଙ୍ଗୀତର ମୂର୍ଚ୍ଛନା ମନ ମୋର ହେଉ ପ୍ରଫୁଲ୍ଲ।
ଭାଇରେ ଭାଇରେ।
ବନ୍ଦ କର, ତୁମ୍ଭର।
ଭାଇରେ ଭାଇ।
ମହାମନ୍ତ୍ରୀ,
ଭାଇରେ।
ଏଇ କଣ ଶୁଭୁଅଛି ମତେ? ଏଇ କଣ ଶୁଭୁଅଛି ମୋର କର୍ଣ୍ଣେ? ଏକ ନାରୀର କରୁଣ ଚିତ୍କାର। କିଏ ସେଇ ମୂର୍ଖ ଯାର ନାମ ଶ୍ରବଣେ ଦେବଗଣ ହୁଅନ୍ତି ଥରହର? ଦେବରାଜ ପଶଇ ଶରଣ, କୋଟି କୋଟି ଦେବାଦେବୀ ପୂଜନ୍ତି ଚରଣ, ତା ରାଜ୍ୟରେ ପୁଣି ନାରୀ ନିର୍ଯାତନା। କିଏ ସେଇ ମୂର୍ଖ? ଦଶାନନ ରାଜ୍ୟରେ ଦେଉଅଛି ନାରୀ ନିର୍ଯାତନା। ଏଇ ଶୁଣି ପାରୁଛ ମହାମନ୍ତ୍ରୀ? ପୁଣି ସେଇ ନାରୀର କରୁଣ ଚିତ୍କାର ଶୁଣି ସେଇ ଆର୍ତ୍ତନାଦ ମନ ମୋର ହୁଅଇ ଚଞ୍ଚଳ।
ମହାରାଜ, କେହି ଜଣେ ନାରୀ ଆସିବାର ହୁଏ ଅନୁମାନ।
କିଏ ତୁମ୍ଭେ ନାରୀ? ଆରେ ସୂର୍ପଣଖା, କହ କହ, କାହିଁ ପାଇଁ କରୁଥିଲୁ ଏ ଚିତ୍କାର? ଅବା କେହି ଦେଇଛି ତୋ ମନରେ କଷଣ କିମ୍ବା କିଛି ପଦାର୍ଥ ହୋଇଛି ଅପାନ? କୁହ ଶୀଘ୍ର। ଆରେ ସୂର୍ପଣଖା, ମୁଁ ଏ କଣ ଦେଖୁଛି ସୂର୍ପଣଖା? ନାସା କର୍ଣ୍ଣରୁ ତୋର ପୁଆଇ ରୁଧିରର ଧାରା। କହ କହ, କିଏ ତୋତେ ଦେଇଛି ଏ ଦଣ୍ଡ? ଜାଣେ ନାହିଁ ମୂର୍ଖ, ଲଙ୍କାର ବିଭୂତି ଦଶାନନ ତ୍ରିପୁର ବିଜୟୀ ରାବଣ ମୁଁ ତାର ଭଉଣୀ ବୋଲି। ସୂର୍ପଣଖା,
ଭାଇ କହୁ।
କିଏ ସେହି ଭଣ୍ଡ ଦୂର୍ଦ୍ଦଣ୍ଡ ପାଶାଣ୍ଡ? କାହିଁକି ଏ ଦଣ୍ଡ ବିହିଲାରେ? ନଦୀ କଣ୍ଡ ତୋଟେ, ନଦୀ କଣ୍ଡ ତୋଟେ ଭଙ୍ଗା ନାବେ ଅକାରଣେ କି ବାହାରିଲା ରେ? ଜାଣେ ନାହିଁ ମୂର୍ଖ ଲଙ୍କାର ବିଭୂତି ସରିତା ନଈରେ ବ୍ରହ୍ମ। ଜାଣେ ନାହିଁ ମୂର୍ଖ ଲଙ୍କାର ବିଭୂତି ସରିତା ନଈରେ ବ୍ରହ୍ମ। ଆରେ ବ୍ରହ୍ମା ମନାଇ ଯେ ଘେନିଗଲା ବର, ବ୍ରହ୍ମା।
ଏ କି ଦାରୁଣ ଦୃଶ୍ୟ, କି ନିଦାରୁଣ ଦୁଃଖ ଦେଖୁଛି। ରାବଣର ବାଡ଼ି ଘର ପରି ଓଇ ଉଠିଲ ଦୁର୍ଦଶା ଚରଣରୁ। ସୂପନେଖା, କିଏ ସେଇ ମୂର୍ଖ ମାନବକୁ କରିଛି ବରଣ? ଜାଣି ନାହିଁ, ଜାଣି ନାହିଁ ତୁ ତ୍ରିପୁର ବିଜୟୀ ଲଙ୍କପତି ଭଉଣୀ ବୋଲି। ହଁ, କହ ଶୀଘ୍ର, କିଏ ତୋତେ